ରାଜ୍ୟରେ ତାତି ବଢ଼ିବା ସହ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। କଟକରେ କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି। ଘଡ଼ଘଡ଼ି ସହିତ ବର୍ଷା ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। ରାଜ୍ୟରେ 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ବର୍ଷା ପବନ ନେଇ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଜଗନ୍ନାଥ ପ୍ରସାଦ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ କିଭଳି ଭାବରେ ସ୍ଥିତିକୁ ଦେଖୁଛନ୍ତି? କାରଣ କଟକରେ କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି, ଘଡ଼ଘଡ଼ି ସହିତ ହାଲକା ପବନ ବି ବହୁଛି, ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଆଜି ପାଖାପାଖି 2:50 ସମୟରେ କଟକରେ ଆରମ୍ଭ ହୋଇଥିଲା ବର୍ଷା। ଦ୍ୱିତୀୟ କାଳବୈଶାଖୀ ବର୍ଷା ଥିଲା ଆଜି। ଆଉ ଅବିକା ବି ମଧ୍ୟ ଆପଣ ଦେଖିପାରୁଥିବେ ବର୍ଷାର ଠୋପା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, କାରଣ ଆଜି ମଧ୍ୟ ଦ୍ୱିତୀୟ ଦିନରେ ବର୍ଷା ଜାରି ରହିଛି। ଯେମିତି ଦେଖିବା, କିଛି ଦିନ ଧରି ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଆଜି ମଧ୍ୟ ଗ୍ରୀଷ୍ମ ପ୍ରବାହ ପ୍ରଥମାର୍ଦ୍ଧରେ ରହିଥିଲା, ତାକୁ ଟିକେ ଆଶ୍ୱସ୍ତି ମିଳିଛି ଲୋକମାନଙ୍କୁ, ତାଠାରୁ ଆଶ୍ୱସ୍ତି ମିଳିଛି, କାରଣ ଟିକେ ଯେଉଁ ରହିଛି ଥଣ୍ଡା ପରିବେଶ ସୃଷ୍ଟି ହେଇଛି ବର୍ଷା ହେବା ଫଳରେ। ବର୍ଷାର ପରିମାଣ ବି ଭଲ ରହିଛି, ତାପରେ ଟିକେ ଟିକେ ହାଲୁକା ପବନ ମଧ୍ୟ ହେଉଛି, କାରଣ 2:50 ବେଳକୁ ବର୍ଷା ହଠାତ୍ ଆରମ୍ଭ ହୋଇଗଲା। ରାସ୍ତାଘାଟରେ ଯେଉଁ ଦେଖିବା, ଯେଉଁ ଯାତାୟାତ ଥିଲା ଟିକେ ବାଧାପ୍ରାପ୍ତ ହୋଇଛି କାଳବୈଶାଖୀ ପ୍ରଭାବରେ। ଏହା ଥିଲା ଏ ସପ୍ତାହର, ଅର୍ଥାତ୍ ଏ ମାସର ବି ଦ୍ୱିତୀୟ ବର୍ଷା, କାରଣ କଟକରେ ଗତକାଲି ଆଉ ଆଜି ସମାନ ସମୟରେ ଆଉ ସମାନ ଯେଉଁ ରହିଛି ପରିମାଣର ବର୍ଷା ହେଇଛି। କାଲି ଟିକେ କମ୍ ଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ପାଖାପାଖି ଆପଣ ଦେଖିପାରୁଥିବେ ଅଧଘଣ୍ଟା ପାଖାପାଖି ହେଲାଣି ବର୍ଷା ଜାରି ରହିଛି। ଦିନବେଳା ଟିକେ ତାତିରେ ଯେଉଁ ରହିଥିଲା ଲୋକ ଅସ୍ତବ୍ୟସ୍ତ ହୋଇଯାଇଥିଲେ, ସେଠୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି ସମସ୍ତଙ୍କୁ।
ଟିକେ ଆଶ୍ୱସ୍ତି ମିଳିପାରିଛି ବୋଲିକି ଜଗନ୍ନାଥ ଆମେ କହିପାରିବା ଯେ ଗୋଟିଏ ପଟେ ପ୍ରଚଣ୍ଡ ଖରାର ତାତି ଦିନ ସାରା ଦେଖିବାକୁ ମିଳୁଛି, କିନ୍ତୁ ହଠାତ୍ ମଧ୍ୟାହ୍ନ ସମୟରେ ଆମେ ଦେଖୁଛେ କାଳବୈଶାଖୀ ଲୋକଙ୍କ ଜୀବନକୁ ଆଶ୍ୱସ୍ତି ଆଣିଦେଉଛି ନିଶ୍ଚୟ।
ପାଖାପାଖି ଦେଖିବା କଟକ ସହର ନିହାତି ଭାବରେ ଟିକେ ଆଶ୍ୱସ୍ତି କାହିଁକି ଆଣିଦେଉଛି ଆମେ କହିପାରିବା, କାରଣ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ସବୁଆଡ଼େ ଦିନବେଳା ଯେଉଁ ରହିଛନ୍ତି ଆପଣ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, କାରଣ ଗ୍ରୀଷ୍ମ ପ୍ରବାହ ସେଇଭଳି ଜାରି ରହିଛି। ଏହାରି ଭିତରେ ଯେତେବେଳେ ଆଜି ବର୍ଷା ହେଉଛି, ଟିକେ ରାତି ପାଇଁ ମଧ୍ୟ ଗୋଟେ ଭଲ ମାନେ ଥଣ୍ଡା ପରିବେଶ ମଧ୍ୟ ସୃଷ୍ଟି ହେଉଛି, କାରଣ ବିଶେଷ କରି ଗୁଳୁଗୁଳି ମଧ୍ୟ ଆରମ୍ଭ ହୋଇଗଲାଣି କଟକରେ। ଆମେ ଯଦି କହିବା ଗୁଳୁଗୁଳି ମଧ୍ୟ ପାଖାପାଖି 3-4 ଦିନରୁ ଅଧିକ ସମୟ ହେବ ଗୁଳୁଗୁଳି ଆରମ୍ଭ ହେଉଛି। ଏହା ଫଳରେ ମଧ୍ୟ ଲୋକମାନେ ଟିକେ ଯେଉଁ କହିଦିଏ ଆଶ୍ୱସ୍ତି ପାଇବେ ଆଜି ବର୍ଷା ଫଳରେ, କାରଣ କାଳବୈଶାଖୀ ଯେତେବେଳେ ଜାରି ରହିଛି, କାଳବୈଶାଖୀ ପ୍ରଭାବରେ ପାଖାପାଖି 15 8 ଦିନ ତଳେ ଭୁବନେଶ୍ୱର କୁଆପଥର ବର୍ଷା ହେଇଥିଲା, ବାରଙ୍ଗରେ ମଧ୍ୟ କିଛି ଅଞ୍ଚଳରେ କୁଆପଥର ବର୍ଷା।
ବିଲକୁଲ, ରାଜ୍ୟର ତମାମ ସ୍ଥାନରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ କଟକରେ ମଧ୍ୟ ଆଜି ପ୍ରଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ।